Friends, welcome back to my channel. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଥିଲା ସେଇ 11:30 ପାଖାପାଖି। ଆଉ ଏଠି ଟିକେ ମୁଁ ଗଛମାନଙ୍କୁ ଆପଣଙ୍କୁ ଦେଖାଇ ଦେଉଛି ଆଉ ତାପରେ ଯିବି ଡାଇରେକ୍ଟ ଲଞ୍ଚ ବନେଇବା ପାଇଁ। ଆଉ ଲଞ୍ଚ ବନେଇ ସାରିଲା ପରେ ମୋତେ ଗୋଟେ ଭିଡ଼ିଓ ସୁଟ୍ କରିବାର ଥିଲା। ତାପରେ ମୁଁ ଡାଇରେକ୍ଟ ଆପଣମାନଙ୍କ ସହିତ ଇଭିନିଂରେ ମିଶୁଛି।
ଲଞ୍ଚ ପାଇଁ ମୋର ଭାତ ବସିଛି, ଆପଣମାନେ ଦେଖିପାରୁଥିବେ ଅଲରେଡ଼ି ହେଇ ଆସିଲାଣି। ଆଉ ଏଠି ଡାଲି ଆଉ ମୁଁ ତା ସହିତ ଆଳୁକୁ ବି ଦେଇ ଦେଇଥିଲି, ସେଇଟା ବି ବଏଲ୍ ହେଇଯିବ। ୟାକୁ ଖାଲି ଛୁଙ୍କ ଲଗାଇବା ବାକି ଅଛି। ଆଉ ଏବେ ମୁଁ ବନେଇବା ପାଇଁ ଯାଉଛି ଜହ୍ନି ଆଳୁ ପୋସ୍ତ, ବଟ୍ ହଜବେଣ୍ଡ ସେଇଟା ଖାଆନ୍ତିନି, ଓନ୍ଲି ମୋ ପାଇଁ ହିଁ ବନେଇବି। ଆଉ ମୋତେ ସିଏ ଖାଆନ୍ତିନି ବୋଲି ମୋତେ ବି ଇଚ୍ଛା ହୁଏନି ବନେଇବା ପାଇଁ, ବଟ୍ ଆଜି ବହୁତ ମନ ହେଉଥିଲା, ତ ଭାବିଲି କି ବନେଇ ନିଏ। ତ ଏଇଠି ମୁଁ ତେଲ ଦେଇଦେଲି। ମୁଁ ରିଫାଇଣ୍ଡ ଅଏଲ୍ ୟୁଜ୍ କରିଛି, ଆପଣ ଚାହିଁଲେ ସୋରିଷ ତେଲ ଦେଇପାରିବେ। ସୋରିଷ ତେଲରେ ବହୁତ ଭଲ ଟେଷ୍ଟ ଆସିଥାଏ। ଆଉ ଏଇଠି ତାରକୁ ଇଗ୍ନୋର କରନ୍ତୁ, କାହିଁକି ମୁଁ ଏବେ ଗ୍ରାଇଣ୍ଡର ବାହାର କରିଥିଲି ପୋସ୍ତ ବାଟିବା ପାଇଁ, ତ ଏଇଟା ଏବେ ଏଇଠି ଅଛି। ତ ତେଲ ଟିକେ ଭଲ ଭାବରେ ଗରମ ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ଜହ୍ନି ଆଉ ଆଳୁକୁ କଟ୍ କରିକି ରଖିଛି, ୟାକୁ ମୁଁ ତେଲରେ ଦେଇଦେବି। ତ ତେଲ ଏବେ ଗରମ ହେଇଗଲାଣି। ଏଇଠି ମୁଁ କଞ୍ଚା ଲଙ୍କା ମୋ ପାଖରେ ନାହିଁ, ନହେଲେ ସେଇଟାକୁ ଏଡ଼୍ କରିଥାନ୍ତି। ତ ପ୍ରଥମେ ମୁଁ କ'ଣ କରିବି, ଜହ୍ନି ଆଉ ଆଳୁକୁ ଖାଲି 1ରୁ 2 ମିନିଟ୍ ଫ୍ରାଏ ହେବା ପାଇଁ ଏଠି ଦେଇଦେବି। ନହେଲେ ଆପଣ ଗୋଟେ କାମ କରିପାରିବେ କି ଜହ୍ନି, ଆଳୁ, ପୋସ୍ତବଟା ସବୁକିଛିକୁ ତେଲ ଦେଇକି ଗଳେଇକି ଆପଣ ଆରାମସେ କଡ଼େଇରେ ବସେଇକି ତାକୁ ସିମ୍ରେ ବସେଇବେ, ତାକି ସିଝିଯିବ ସେଇଟା, ପୋସ୍ତଟା ବି ଭଲ ଭାବରେ ଫ୍ରାଏ ହେଇଯିବ। ଟିକେ ଫ୍ରାଏ ହେଇଗଲାଣି, ତ ଏବେ ମୁଁ ଏଇଥିରେ ଯେଉଁ ପୋସ୍ତକୁ ବାଟିକି ରଖିଥିଲି ତାକୁ ଏଡ଼୍ କରିଦେଉଛି। ପୋସ୍ତ ବାଟିବା ଟାଇମ୍ରେ ମୁଁ ରସୁଣ ଆଉ ପିଆଜ ଏଡ଼୍ କରିଥିଲି ପୋସ୍ତ ବଟାରେ। ତ ୟାକୁ ଭଲ ଭାବରେ ମୁଁ ମିକ୍ସ କରିଦେବି ଏବେ। ତ ଏବେ ହଳଦୀ ଗୁଣ୍ଡ ଦେଇଦେଲି। ତାପରେ ଏଇଠି ମୁଁ ଲୁଣ ଏଡ଼୍ କରିଦେଉଛି, ତ ଆଉ ଟିକେ ଲଙ୍କା ଗୁଣ୍ଡ ବି ଦେଇଦେଉଛି। ତାପରେ ଏକୁ ଭଲ ଭାବରେ ମିକ୍ସ କରିକି, ଯେମିତି କହିଲି, ତାକୁ ଲୋ ଫ୍ଲେମ୍ରେ ହିଁ ଆପଣ କିଛି ସମୟ ତାକୁ ଛାଡ଼ିଦେବେ। ସେ ସିଝିଗଲା ପରେ ଆପଣ ତାକୁ ହାଇ ଫ୍ଲେମ୍ କରିକି ଟିକେ ଫ୍ରାଏ କରିକି କାଢ଼ି ନେବେ। ତ ଫ୍ରେଣ୍ଡ, ସେଠି ଲଞ୍ଚରେ ଦେଖନ୍ତୁ, ଏଇଟା ରହିଲା ଡାଲି। ତାପରେ ଏଇଠି ଦେଖନ୍ତୁ, ଯେଉଁ ଆଳୁ ଜହ୍ନି ପୋସ୍ତ ବନେଇଥିଲି ସେଇଟା। ତାପରେ ଏଇଠି ଅଛି, ତ ଏଇଠି ରହିଲା ବାଇଗଣ ଭଜା। ଆଉ ଏଇଠି ଦେଖନ୍ତୁ, ମୁଁ ଆଳୁ ବଏଲ୍ କରିଥିଲି ଆଉ ତାକୁ କଞ୍ଚା ପିଆଜ, ସୋରିଷ ତେଲ, ଲଙ୍କା ଏସବୁ ଦେଇକି ଭଲ ଭାବରେ ଚକଟି ନେଇଛି। ତାପରେ ରହିଲା ଭାତ। ତ ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଲି, ଆଜି ଲଞ୍ଚରେ ହେଉଛି ଭାତ, ଏଇଠି ରହିଲା ଡାଲି, ଏଇଠି ବାଇଗଣ ଭଜା, ଏଇଠି ଆଳୁ ଜହ୍ନି ପୋସ୍ତ ଆଉ ଏଇଠି ରହିଲା ଆଳୁ ଚଖା। ତ ବାସ୍, ଆଜି ଏତିକି ହେଉଛି ଆମ ଲଞ୍ଚର ମେନୁ। ଆଜି ଟିକେ ଜଲ୍ଦି ହିଁ ଡିନର୍ ପାଇଁ ପ୍ରିପାରେସନ୍ କରିଦେଉଛି, କାହିଁକି ମୋତେ ଆଜି ଗୋଟେ ଭିଡ଼ିଓ ଏଡ଼ିଟ୍ କରିବାର ଅଛି ଆଉ ସେଇଟାରେ ମୋତେ ବହୁତ ଟାଇମ୍ ଲାଗିଯିବ ମୁଁ ଜାଣିଛି। ଦିନ ସାରା ପୁରା ବର୍ଷା ଲାଗିକି ରହିଛି ସକାଳୁ ପାଖରୁ। ତ ଦିନ ବେଳେ ମୁଁ ବେଶୀ କିଛି ଆଜି ଭିଡ଼ିଓ ସୁଟ୍ କରିପାରିନି, କାହିଁକି ମୁଁ ଆଉ ଗୋଟେ ଆଜି ଭିଡ଼ିଓ ସୁଟ୍ କଲି। ତ ବାସ୍ ସେଇଗୁଡ଼ା ସବୁ। ତ ଏବେ ମୁଁ ଯାଉଛି ବନେଇବି ବିଟରୁଟ୍ ପରାଠା। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରୁଛି ମୁଁ କେମିତି ବନାଏ। ତ ଫ୍ରେଣ୍ଡସ୍, ସେଇଠି ମୋର ବିଟ୍ରୁଟ୍ ଦେଖନ୍ତୁ ଗ୍ରେଟ୍ କରିବା ହେଇଗଲା। ଏବେ ମୁଁ ପନିରକୁ ବି ଏଇ ଟାଇପ୍ର ଗ୍ରେଟ୍ କରିନେବି। ତ ଏଇଠି ଦେଖନ୍ତୁ, ପନିର ପୁରା ଚିଜ୍ ଭଳିଆ ଦେଖାଯାଉଛି। ଆଉ ମୋ ହାତ ଯେହେତୁ ବିଟ୍ରୁଟ୍ ମୁଁ କରିଥିଲି କଲର୍ ହେଇଛି, ପନିରରେ ବି କଲର୍ ହେଇଗଲା। ପୁରା ଦେଖିପାରୁଥିବେ ଚିଜ୍ ଭଳିଆ। ମୋତେ ତ ଏମିତି ଦେଖିଲା ବେଳକୁ ଖାଇଦେବା ପାଇଁ ଇଚ୍ଛା ହେଉଛି। ଦେଖନ୍ତୁ, ପନିର ବି ମୁଁ ପୁରା ଗ୍ରେଟ୍ କରିନେଇଛି। ଆଉ ଏଠି ରହିଲା ବିଟ୍ରୁଟ୍। ଆଉ ବିଟ୍ରୁଟ୍ଟା ଗ୍ରେଟ୍ କରିବା ପାଇଁ ଟିକେ ଟାଇମ୍ ଲାଗେ, ବଟ୍ ପନିର ଗ୍ରେଟ୍ କରିବା ବହୁତ ଇଜି। କେତେ ଡେଲିସିୟସ୍ ଦେଖାଯାଉଛି ପନିର ଆଉ ବିଟ୍ରୁଟ୍ର କମ୍ବିନେସନ୍। ତ ଫ୍ରେଣ୍ଡସ୍, ବିଟ୍ରୁଟ୍ ପରାଠା ବନେଇବା ପାଇଁ ଏବେ ତାର ଯେଉଁ ଷ୍ଟଫିଂଟା ସେଇଟା ବନେଇବା। ତ କଡ଼େଇ ମୁଁ ବସେଇ ନେଲି। ଆପଣ ଚାହିଁଲେ ଘିଅ ଏଡ଼୍ କରିପାରିବେ। ମୁଁ ଏଠି ତେଲ ଦେବି ହେଉଛି, ବହୁତ ଅଳ୍ପ ତେଲରେ ଏଇଟା ହେଇଯାଏ। ତେଲ ଯେତେବେଳେ ଭଲ ଭାବରେ ପୁରା ଗରମ ହେଇଯିବ, ମୁଁ ସେଠି ପାନମହୁରି ଆଡ଼୍ କରିଦେବି।
କେତେ ନେଉଛନ୍ତି ବିଟ୍ରୁଟ୍, ସେଇ ଅନୁସାରେ କ୍ୱାଣ୍ଟିଟି ଦେଖିକି ପାନମହୁରି ଆଡ଼୍ କରିବେ। ତ ଫ୍ରେଣ୍ଡସ୍, ପାନମହୁରି ଯେତେବେଳେ ଟିକେ ଭଲ ଭାବରେ ଫ୍ଲେଭର ଛାଡ଼ିଦେବ, ସେତେବେଳେ ଆମେ ବିଟ୍ରୁଟ୍କୁ ଆଡ଼୍ କରିଦେବା। 10 ମିନିଟ୍ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଏଇଠି ଆମର ବିଟ୍ରୁଟ୍ ପୁରା ଭଲ ଭାବରେ ସିଝି ସାରିଲାଣି। ତ ଏବେ ମୁଁ କ'ଣ କରିବି? ଏବେ ଏଇଠି ଯେଉଁ ପନିରକୁ ଗ୍ରେଟ୍ କରିକି ରଖିଥିଲି, ତାକୁ ବି ଆଡ଼୍ କରିଦେବି। ଜଷ୍ଟ ଖାଲି ପନିରଟା ଫ୍ରାଏ ହେବା ପର୍ଯ୍ୟନ୍ତ ହିଁ ଆପଣ ଏଇଟାକୁ ରଖିବେ ଆଉ ସେଟା ହିଁ ଲୋ ଫ୍ଲେମ୍ରେ ଆପଣ ଏଇଟାକୁ କରିବେ। ତ ଏବେ ଏଇଠି ମୁଁ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେବି, ଜଷ୍ଟ ଫର୍ ଟେଷ୍ଟ। ତାକୁ ଆପଣ ସ୍କିପ୍ ବି କରିପାରିବେ। ତାପରେ ଆପଣ କେଉଁ ବି ଗରମ ମସଲା ଏଠି ୟୁଜ୍ କରିପାରିବେ। ମୋ ପାଖରେ ନର୍ମାଲ ଯେଉଁ ଗରମ ମସଲା ଥିଲା, ତାକୁ ମୁଁ ୟୁଜ୍ କରୁଛି। ତ କାହାକୁ କାହାକୁ ଖାଲି ବିଟ୍ରୁଟ୍ ପସନ୍ଦ ନଥିବ, ତ ଆପଣ ଆଳୁ ଆଡ଼୍ କରିକି ବି ବନେଇ ପାରିବେ। ତ ୟାକୁ କିଛି ସମୟ ଫ୍ରାଏ ହେବା ପାଇଁ ମୁଁ ଛାଡ଼ିଦେବି। ତାପରେ ୟାକୁ ଥଣ୍ଡା କରିକି ପରଠା ବନେଇବା।
ତ ଏବେ ବିଟ୍ରୁଟ୍ର ଯେଉଁ ଷ୍ଟଫିଂଟା, ସେଇଟା ହେଉଛି ଥଣ୍ଡା ହେଇସାରିଲାଣି। ତ ଏବେ ପରାଠା ବନେଇ
ତ ଗ୍ୟାସ୍କୁ ଅନ୍ କରିଦେବି।
ତ ଏଇଠି ରହିଲା ଯେଉଁ ପରାଠାରେ ଷ୍ଟଫିଂ ଦିଆହେବ ପନିର ଆଉ ବିଟ୍ରୁଟ୍ର, ସେଇଟା ଏବେ ପୁରା ଅଲରେଡ଼ି ଥଣ୍ଡା ହେଇଯାଇଛି।
ଆଉ ଏଇଠି ମୁଁ ଅଟାକୁ ଦଳିକି ରଖିଥିଲି।
ତ ଫ୍ରେଣ୍ଡ, ସେଇଟା ହେଉଛି ନାଇଟ୍ ଟାଇମ୍ର ଭ୍ୟୁ। ମୁଁ କେବେ ବି ଆପଣମାନଙ୍କ ସହିତ ସେୟାର କରିନଥିଲି କି ନାଇଟ୍ ଟାଇମ୍ରେ ବାଲକୋନିରୁ କେମିତି ଭ୍ୟୁ ଆସେ। ତ ଏଇ ଟାଇପ୍ର କିଛି ଦେଖା ହେଇଥାଏ। ଆଉ ଏବେ ଯେହେତୁ ବହୁତ ବର୍ଷା ହେଉଛି, ତ ତଳ ଗୁଡ଼ା ବି ପୁରା ଓଦା ହେଇକି ରହୁଛି। ଆଉ 2-3 ଦିନ ହେଲାଣି ଆମେ ଇଭିନିଂ ୱାକ୍ କରିବା ପାଇଁ ବି ଯାଉନୁ। ତ ବାସ୍, ସେତିକି ଥିଲା ଆଜିର ଭିଡ଼ିଓ। ବହୁତ କମ୍ ଟାଇମ୍ ପାଇଁ କରିଥିଲି ଭିଡ଼ିଓ ସୁଟ୍, ବେଶୀ କରିନଥିଲି। ତ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ।